ସୁଶ୍ରୁତା ଆଣ୍ଡ ଟ୍ରମା କେୟାର ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଚିଦାମ୍ବିକା ଖଟୁଆ ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ସୁଶ୍ରୁତା and trauma care hospital, Jay Odisha, Rotary Club of Bhubaneswar Icon, BCE, INWC ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ସୁଶ୍ରୁତା ଆଣ୍ଡ ଟ୍ରମା କେୟାର ହସ୍ପିଟାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୁଶ୍ରୁତା ଆଣ୍ଡ ଟ୍ରମା କେୟାର ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଚିଦାମ୍ବିକା ଖଟୁଆ ମ୍ୟାଡ଼ାମ ଆଗକୁ ଏମିତି ବହୁତ ରକ୍ତଦାନ କରିବେ ବୋଲି ସୂଚନା ଦେଇଛନ୍ତି। ଭାଇ, ମ୍ୟାଡ଼ାମ କାହାନ୍ତି? ମ୍ୟାଡ଼ାମ, କେତେ ହେଲାଣି ୟୁନିଟ୍ ତଥାପି ଆଜି ପର୍ଯ୍ୟନ୍ତ, ଏତେ ପର୍ଯ୍ୟନ୍ତ? ତମେ ଏମିତି କାହିଁ ହଉଛ? କଥା କଣ?
ଆଜ୍ଞା।
ଭାଇ, ଟିକେ।
ରେଗୁଲାର।
ହେଉଛି ରକ୍ତଦାନ ଇନିସିଏଟିଭ୍ରେ ଆଜିର ଅର୍ଗାନାଇଜର୍ସ ଅଛନ୍ତି ସୁଶ୍ରୁତ ହସ୍ପିଟାଲ ଟ୍ରମା କେୟାର, ଯେଉଁଟାକି ଫରେଷ୍ଟ ପାର୍କରେ, ଯାହାର ଯିଏ ମ୍ୟାନେଜିଂ ଡାଇରେକ୍ଟର ଅକ୍ଷୟ ରାଉତ ଭାଇ ଏବଂ ୟାଙ୍କର CEO ଏବଂ ଡିରେକ୍ଟର ଚିଦାତ୍ମିକା ଅପାଙ୍କୁ ଧନ୍ୟବାଦ ଜଣାଇବି। ଏଇ କ୍ୟାମ୍ପରେ ସେ ଆରେ ପୂଜା ବି ମନେଇବା। ଏଇ ଭିତରେ ଆମର ବହୁତ ପିଲାମାନେ ଏକତ୍ରିତ ହୁଅନ୍ତି। ଯଦି ସମସ୍ତେ ବି ଛୋଟ ଛୋଟ କ୍ୟାମ୍ପ କରିବା, ତେବେ ନିଶ୍ଚିତ ଭାବରେ ସେ ଯେଉଁ ବ୍ଲଡ଼ ସପ୍ଲାଏର ଠିକ୍ ସପ୍ଲାଏ ଆଉ ଡିମାଣ୍ଡର ଯେଉଁ ରିକ୍ୱାରମେଣ୍ଟ ଆମେ ଫୁଲଫିଲ୍ କରିପାରିବୁ। ପାଖାପାଖି ଡୋନେଟ୍ କଲେଣି। ଆମର 60 ଜଣ ରେଜିଷ୍ଟର କରିଥିଲେ। ଆମ ଏମ୍ ହେଉଛି 30ରୁ 50 ଭିତରେ ସଦାବେଳେ କଲେକ୍ସନ୍ କରିବାକୁ, ତାକି ଆମର ବ୍ଲଡ଼ର ସପ୍ଲାଏ ଯେତେବେଳେ ଦରକାର ପଡ଼ିବ, ଯେମିତି ଏଇନେ ହିଁ ଗୋଟେ ଓ ନେଗେଟିଭ୍ ବ୍ଲଡ଼ ଦରକାର ପଡ଼ିଲା ଆପୋଲୋ ହସ୍ପିଟାଲରେ, ତ ଇମିଡ଼ିଏଟଲି ରେଡ଼୍ କ୍ରସ୍ କଣ୍ଟାକ୍ଟ କରିଥିଲେ। ତ ରେଡ଼୍ କ୍ରସ୍ ଆମେ କହିଲୁ, ସେମାନେ ଓ ନେଗେଟିଭ୍ ଏଇନେ ପ୍ରୋଭାଇଡ଼ କରୁଛନ୍ତି। ଆମେ ଯଦି ବ୍ଲଡ଼ର ଫୁଲଫିଲ୍ କରିକି ରଖିଥିବା, ଏମର୍ଜେନ୍ସିରେ ବି ଆମେ ପିଲାମାନଙ୍କୁ ଦେଇପାରିବା। ଆଜି ନିରଞ୍ଜନ ଭାଇ ଆସିଛନ୍ତି, ଡିଷ୍ଟ୍ରିକ୍ଟ ବିଜେପି ପ୍ରେସିଡେଣ୍ଟ ଭାଇ ଆସିଛନ୍ତି। ସେ ସଦାବେଳେ ଆମ ସମସ୍ତ ବ୍ଲଡ଼ କ୍ୟାମ୍ପରେ ସାହାଯ୍ୟ କରୁଛନ୍ତି ଏବଂ ତା ଛଡ଼ା ମେଜର କଳ୍ପନା ଦାସ, ଯିଏକି ଆସୋସିଏଟେଡ଼ ଅଛନ୍ତି, ଏକ୍ସ ଚେୟାରମ୍ୟାନ୍ ରେଡ଼୍ କ୍ରସ୍, ସିଏ ବି ଅଛନ୍ତି। ସେଇମାନଙ୍କୁ ନେଇକି ଆଜି କ୍ୟାମ୍ପଟା।
ବିଧାୟକ ଆସିବାର ଶୁଣାଯାଉଛି, ବାବୁ ସିଂ।
ବାବୁ ସିଂ ଭାଇ ଆସିବାର ଅଛି, ଆମେ ଅପେକ୍ଷା କରୁଛୁ। ତାଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ରହୁଛି। ସେ କିନ୍ତୁ ଆମର ସଦାବେଳେ ଯେତେବେଳେ ଡାକୁ ସେ ଆସନ୍ତି ଆଉ ଏକ୍ସପେକ୍ଟ କରୁଛୁ ସେ ଆସିବେ। ଆମେ ବି ଅପେକ୍ଷା କରୁଛୁ।
କ'ଣ?
ଆମର ଯେଉଁ ବ୍ଲଡ଼ର ରକ୍ତଦାନ ଇନିସିଏଟିଭ୍ରେ ଆମେ ଏଇଟା 16ତମ କ୍ୟାମ୍ପ ହେଲା। ଆମେ ଏମିତି ଭାବୁଛୁ ଯେ 100 ଅର୍ଗାନାଇଜେସନ୍ସଙ୍କ ସହିତ ଟାଇଅପ୍ କରି କରିବୁ ଏବଂ ପ୍ରତି ଅର୍ଗାନାଇଜେସନରୁ ଯଦି ଆମେ ଦୁଇଥର କ୍ୟାମ୍ପ କଲୁ ରେଗୁଲାରଲି ୟା ପର ବର୍ଷ, ତାହେଲେ ଆମେ ଆରାଉଣ୍ଡ 6ରୁ 7 ହଜାର ବ୍ଲଡ଼ ମାସ ପ୍ରତିବର୍ଷ ଦେଇପାରିବୁ, ଯେଉଁଟାକି ଆମର ଭୁବନେଶ୍ୱରରେ ଆଜ୍ଞା ବହୁତ ଗୁଡ଼ିଏ ହସ୍ପିଟାଲ୍ସ ଅଛି ଆଉ ବହୁତ ଲୋକ ବାହାରୁ ଆସନ୍ତି, ତ ତାଙ୍କୁ ସେ ବ୍ଲଡ଼ ଦେଇକିନା ସେଇଟା ତାଙ୍କର ଉପକାରରେ ଲାଗିପାରିବ। ରେଡ଼୍ କ୍ରସ୍ର କଥାବାର୍ତ୍ତା ହେଉଥିଲି। 100ଟା ବ୍ଲଡ଼ ଭିତରୁ ଆରାଉଣ୍ଡ 70 ଜଣ ଫ୍ରିରେ ପାଆନ୍ତି, ମାନେ ୱିଦାଉଟ୍ ଡୋନର ପାଇଁ ପାଆନ୍ତି। ତ ସେମାନେ ବି ମେଣ୍ଟେନ୍ କରୁছে। ଆମେ ବ୍ଲଡ଼ଟା ଦେଲେ ନା ସେମାନେ ମେଣ୍ଟେନ୍ କରିପାରିବେ, ନହେଲେ ରେଡ଼୍ କ୍ରସ୍, କ୍ୟାପିଟାଲ ହସ୍ପିଟାଲ ସେମାନେ ମେଣ୍ଟେନ୍ କେମିତି କରିବେ? ତ ସବୁ ଅର୍ଗାନାଇଜେସନ୍ ଆଗକୁ ଆସିକି ଆମେ ଡୋନେଟ୍ କଲେ ହିଁ ସେଇଟା ହେଇପାରିବ।
ହଁ, ଧନ୍ୟବାଦ। ଦାନ ମହତ୍ଵ ଦାନ ବା ଆପଣ ଜୀବନ ଦାନ, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଆଜି ସୁଶ୍ରୁତ ହସ୍ପିଟାଲ ଟ୍ରମା କେୟାର, ଜୟ ଓଡ଼ିଶା, Rotary Club of Bhubaneswar Icons, BC INWC, ଆମେ ମାନେ ସମସ୍ତେ ମିଶିକି ଗୋଟେ ଜାଗାରେ ଏକାଠି ହେଇଛୁ। ବେସିକାଲି ଅଫିସିଆଲି ତ ଆମର ଏପର୍ଯ୍ୟନ୍ତ 70 ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି। ଆହୁରି ବି ଆସୁଛନ୍ତି। ଆମର କଲେକ୍ସନ୍ ଚାଲିଛି। ଆମେ ଇତିମଧ୍ୟରେ ପ୍ରାୟ 30+ କଲେକ୍ସନ୍ କରିସାରିଲୁଣି। ରକ୍ତଦାନ ମହତ୍ଵଦାନ ସମସ୍ତେ ଜାଣିଛନ୍ତି। ଆମର ଏଇଟା ଯେହେତୁ ଟ୍ରମା କେୟାର ହସ୍ପିଟାଲ, ସବୁବେଳେ ବ୍ଲଡ଼ର ଜରୁରତ ହୁଏ ଆଉ ଆମେ ମଝିରେ ମଝିରେ ସେଥିପାଇଁ କ୍ୟାମ୍ପ କରୁ, କାରଣ ଏଇ କ୍ୟାମ୍ପ ଦ୍ୱାରା ଯେତେବେଳେ ବ୍ଲଡ଼ର ଜରୁରତ ସର୍ଟେଜ୍ ଯେଉଁ ଅଛି, ସେଟାକୁ ଆମେ ମେଣ୍ଟ କରାଉ। ରକ୍ତଦାନ ମହତ୍ଦାନ ତ ସୋସାଇଟି ପାଇଁ ଡେଫିନେଟଲି, ନିଜ ପାଇଁ ବି ବହୁତ ଭଲ, କାରଣ ଡକ୍ଟର୍ସ ମାନଙ୍କର ଆଡ଼ଭାଇସ୍ ଯଦି ଆପଣମାନେ ନେବେ, ଯଦି ଆପଣ ରେଗୁଲାର ଡୋନର ଅଛନ୍ତି, ଆପଣ ନିଜେ ମଧ୍ୟ ସୁସ୍ଥ ରହିବେ। ତ ସେଥିପାଇଁ ଏଇଟା ଗୋଟେ ବହୁତ ଏନକରେଜମେଣ୍ଟ। ଆମେ ନିଜେ ବି, ଆମ ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, ସବୁ ଆଜି ଦେଉଛନ୍ତି ସୁଶ୍ରୁତ ହସ୍ପିଟାଲର ଷ୍ଟାଫ୍ ମାନେ। ଏଠି ମୁଖ୍ୟ ଅତିଥି ଆମର ବାବୁ ସିଂହ ଜି, ଯିଏ MLA ଅଛନ୍ତି, ସେ ଆସିଛି, ସେ ଅଛନ୍ତି ଆଜି ମୁଖ୍ୟ ଅତିଥି। ଆଉ ସକାଳୁ ବହୁ ଜଣ ବି ଆସିଲେଣି। ଆମର ବିଜେପିର ନିରଞ୍ଜନ ସାର୍ ମଧ୍ୟ ଅଛନ୍ତି, ରୁଦ୍ର ନାରାୟଣ, ମେଜର ଡକ୍ଟର କଳ୍ପନା ଦାସ, ଯିଏ ଫର୍ମର ଅଛନ୍ତି, ରେଡ୍ କ୍ରସ୍ର ସେକ୍ରେଟାରୀ ଥିଲେ। ଏମିତି ବହୁତ ଜଣ ଆଜି ଆସିଛନ୍ତି। ଆମର ରେଭିନ୍ୟୁ ମିନିଷ୍ଟର ମଧ୍ୟ ଆସିବା ପାଇଁ କହିଛନ୍ତି, ଆସିକି ପହଞ୍ଚିବେ। ଇଭିନ୍ ତ ତାଙ୍କର ଆଖି ଅପରେସନ୍ ହେଇଛି, ଅସୁସ୍ଥ ଅଛନ୍ତି, ତଥାପି କହିଛନ୍ତି ଯେ ନାଇଁ, ମୁଁ ଆସିକି ଯାହାହେଲେ ବି ପହଞ୍ଚିବି, ସୁରେଶ ପୂଜାରୀ ସାର୍। ମୁଁ ଭାବୁଛି ଏଇ ଟାଇପ୍ର ଯଦି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପସ୍ ରେଗୁଲାରଲି କରିବୁ, ରକ୍ତର ଯେଉଁ ସର୍ଟେଜଟି ରହୁଛି, ଆଉ ଗୋଟେ କଥା ହେଉଛି ଯେଉଁ ରେୟାର ବ୍ଲଡ଼ର ମଧ୍ୟ ବି ରହୁଛି, ସେଟା ଡେଫିନେଟଲି ମୁଁ ଭାବୁଛି ସେଇଟା ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍। ଆମେ ଏମିତି କରୁ ବ୍ଲଡ଼ ଡୋନେସନ୍, କିନ୍ତୁ ଜୟ ଓଡ଼ିଶା ସାଙ୍ଗରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମିଶିକି କରିଛୁ। ତାଙ୍କର ଏଇଟା ହେଉଛି 16th camp ସେମାନେ ଆମ ସାଙ୍ଗରେ କରୁଛନ୍ତି। ଆଉ ଆଗାମୀ ଦିନରେ ଆମେ ମଧ୍ୟ ଚୁକ୍ତିବଦ୍ଧ ହେଇଛୁ ଯେ ଫ୍ରିକ୍ୱେଣ୍ଟଲି ଆମେ କରିବୁ, ପ୍ରତି 3 ମାସରେ କଲେ କ'ଣ ହେବ କି ଯେ ଆମର ଏଇ ଯେଉଁ ବ୍ଲଡ଼ ସର୍ଟେଜ୍ର କିଛି ମାତ୍ରାରେ ଆମେ ଡେଫିନେଟଲି ପୂରଣ କରିପାରିବୁ।
ଆଉ
କଥା ହେଉଛି ଯେ କାହିଁକି କରୁଛନ୍ତି, ଏଇଟା ଗୋଟେ ଏନକରେଜମେଣ୍ଟ ଡେଫିନେଟଲି, କାରଣ ବ୍ଲଡ଼ ସମସ୍ତେ ଦେବା ଦରକାର। କାରଣ ଏତେ ଯେଉଁ ସର୍ଟେଜ୍ ଅଛି, ଯଦି ସମସ୍ତେ ମୋଟିଭେଟ୍ ନ ହେବେ, କାରଣ ଖାଲି ମହତ୍ଦାନ ନୁହେଁ, ନିଜ ପାଇଁ ବି ଭଲ। କାରଣ ରେଡ଼୍ କ୍ରସ୍ର ଏଇ ଯେଉଁଟା କହୁଛନ୍ତି, ଆମେମାନେ ଯେତେବେଳେ ଦେଉଛୁ ମଧ୍ୟ କାର୍ଡ଼ରେ, ତାଙ୍କ ପରିବାରକୁ ଯେତେବେଳେ ଦରକାର ହେଉଛି, ସେମାନେ ମଧ୍ୟ ବି ମାନେ ବ୍ଲଡ଼ ପାଇପାରୁଛନ୍ତି। ସୋ ମୁଁ ଭାବୁଛି ଏଇଟା ଏନକରେଜମେଣ୍ଟ ଯେଉଁଟା ଗୋଟେ ରହିବ ଯେ ସମସ୍ତେ ଆପଣମାନେ ବ୍ଲଡ଼ ଦିଅନ୍ତୁ, କାରଣ ସର୍ଟେଜ୍ ଯଦି ସମସ୍ତେ କଣ୍ଟ୍ରିବ୍ୟୁସନ୍ କରିବା, ଦେନ୍ ଓନ୍ଲି ହେଇପାରିବ। ସୋ ମୁଁ ଭାବୁଛି ଏଇଟା ଅଭିଯାନ ଯେଉଁ ଜାରି ରଖୁଛନ୍ତି ରେଡ଼୍ କ୍ରସ୍, ଯେ ଦିଅନ୍ତୁ, ସମସ୍ତେ ଦିଅନ୍ତୁ, ଘରର ଆଟଲିଷ୍ଟ ଗୋଟେ ଲୋକ ଦିଅନ୍ତୁ, ସୋ that ପ୍ରତି ଯେଉଁ ପରିବାରର ବି କିଛି ହେଉଛି, ତ ସେଇ ଯେଉଁ କାର୍ଡ଼ରେ ଆପଣମାନେ ବେନିଫିଟ୍ ପାଇବେ। ଆଜି ଆମର ଷ୍ଟାଫ୍ ଏଠି 120 ପ୍ଲସ୍ ଅଛନ୍ତି ପ୍ରାୟ। ତା ଦେହରୁ 60 ଜଣ ଖଣ୍ଡେ ଆମରି ଷ୍ଟାଫ୍ ହିଁ ଅଛନ୍ତି। ସେମାନେ ବହୁତ ମୋଟିଭେଟେଡ଼। ଏଠି ତାଙ୍କୁ ଫ୍ରୁଟ୍ସର ବ୍ୟବସ୍ଥା କରାଯାଇଛି, ତାଙ୍କୁ ରିଫ୍ରେଶମେଣ୍ଟର ବ୍ୟବସ୍ଥା କରାଯାଇଛି, ରିକଭରିରେ ତାଙ୍କୁ ଦିଆଯାଉଛି, ସବୁ ଜୁସ୍ ଦିଆଯାଉଛି, ସବୁ ଯାହା ଯାହା ଦରକାର ଡକ୍ଟରଙ୍କ ଆଡ଼ଭାଇଜରେ ବ୍ଲଡ଼ ଡୋନେସନ୍ ପରେ ସବୁ ଯାକ ସାର୍ଟିଫିକେଟ୍ ମିଳୁଛି, ରେଡ଼୍ କ୍ରସ୍ କାର୍ଡ଼ ମିଳୁଛି, ସାର୍ଟିଫିକେଟ୍ ମିଳୁଛି। ଆମ ତରଫରୁ ମଧ୍ୟ, ହସ୍ପିଟାଲ ତରଫରୁ ବି ସାର୍ଟିଫିକେଟ୍ ଦିଆଯାଉଛି। ବିଧାୟକଙ୍କ କର କମଳରୁ ଦିଆ ଚାଲିଛି। ଆଉ ଆଗାମୀରେ ଯେଉଁମାନେ ସବୁ ଦେବେ ଡୋନର୍ସ ମାନେ, ଚାଲିଛି ତ କ୍ୟାମ୍ପ, ସୋ ସେଥି ମଧ୍ୟ ଆସିକି ଦେବେ।
ଧନ୍ୟବାଦ।
ରକ୍ତଦାନ ମହତ୍ଵ ଏ କଥାକୁ ପାଥେୟ କରି ବିଶେଷ ଭାବରେ ସୁଶ୍ରୁତ ହସ୍ପିଟାଲ ଏବଂ ଜୟ ଓଡ଼ିଶା ତରଫରୁ ଏ ଯେଉଁ ରକ୍ତଦାନ ଶିବିର ନିଶ୍ଚିତ ଭାବରେ ସମାଜ ପାଇଁ ଏକ ଉଦାହରଣ ସାଜିବ। ବିଶେଷ ଭାବରେ ଜୟ ଓଡ଼ିଶାର ମୋର ଭାଇ ରୁଦ୍ର ସାମନ୍ତରାୟଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ, ଏମିତି ରକ୍ତଦାନ କାର୍ଯ୍ୟକ୍ରମ ଚାଲୁଛି। ଆମ ଯୁବପିଢ଼ିକି ଆହ୍ୱାନ ଦେବି, ଆପଣମାନେ ସମସ୍ତେ ରକ୍ତ ଦ୍ୱାରା ତିନୋଟି ଜୀବନ ବଞ୍ଚେଇବା ଏବଂ ରକ୍ତଦାନ ସମାଜ ପାଇଁ ଏକ ଶ୍ରେଷ୍ଠ ଦାନ। ଏ କଥାକୁ ଆମେ ଆୟୁଧ କରି ବିଭିନ୍ନ ଯୁବବର୍ଗଙ୍କୁ ଆହ୍ୱାନ କରୁଛୁ, ଆପଣମାନେ ସବୁବେଳେ ରକ୍ତ ଦିଅନ୍ତୁ, ସମାଜ ପାଇଁ ବର୍ତ୍ତି ହୁଅନ୍ତୁ। ରକ୍ତ ଯେତେବେଳେ ସର୍ଟେଜ୍ ହେଉଛି, କୋଉଠି ନା କୋଉଠି ଯୁବ ନେତୃତ୍ୱ ଆଗେଇ ଆସିବା ଦରକାର। ଏବଂ ଆଜିର ଏ କାର୍ଯ୍ୟକ୍ରମ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏ ହସ୍ପିଟାଲର ମୁଖ୍ୟଙ୍କ ଠାରୁ ଆରମ୍ଭ କରି ଏବଂ ରୁଦ୍ର ଭାଇଙ୍କ ଟିମ୍ ସମସ୍ତଙ୍କୁ, ବିଶେଷ ଭାବରେ ସବୁ ଭାଇ ଭଉଣୀମାନେ ଯେଉଁମାନଙ୍କର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହେଉଛି, ଏ ଗୋଟେ ସମାଜ ପାଇଁ ଦେଖିଲା ଭଳିଆ, ସମାଜକୁ ଦିଗ୍ଦର୍ଶନ ଦେଲା ଭଳିଆ କାର୍ଯ୍ୟକ୍ରମ। ହସ୍ପିଟାଲ ତାର ନେତୃତ୍ୱ ନେଇଛନ୍ତି ବା ଜୟ ଓଡ଼ିଶା ଟିମ୍ ତାର ନେତୃତ୍ୱ ନେଉଛନ୍ତି। ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ଆମେ ସମସ୍ତେ ନିୟୋଜିତ ହେବାର ଆବଶ୍ୟକ।